ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ନ୍ୟୁ ବ୍ଲଗ୍ ନେଇକି ଆସିଛୁ। ମୁଢ଼ି ମିକ୍ସର ସକାଳୁ ସକାଳୁ ଆମର ଟିଫିନ୍ ହେବ। ରାଧିକା ବି ମୁଢ଼ି ମିକ୍ସର ଖାଉଛନ୍। ପୁଅ ଏବେ ଗାଁକୁ ବୁଲିବା ପାଇଁ ଯାଇଥିଲେ, ଏବେ ଆସିଛନ୍ତି। ଆଉ କୋଉ ଦାନ୍ତ ଘଷିଛ? ଆଉ ବର୍ତ୍ତମାନ ଆମେ ବାହାରିଛୁ ଗାଧିବା ପାଇଁ। ଆଉ ୱାଇଫ୍ ସବୁ ବିଛଣା ଟେକାଟେକି କରୁଛନ୍ତି। ଆମର ସବୁ ରେଡ଼ି ହେଇଛି, ଦେଖିପାରୁଛନ୍ତି ଢମାଟାରେ ଆୟୁଷର ଡ୍ରେସ୍, ମୋ ଡ୍ରେସ୍ ଆଉ ରାଧିଙ୍କର ତାଙ୍କର ଲୁଗାପଟା। କେଉଁଠି ଗାଧୋଇବା ପାଇଁ ଯିବା?
ଫଟା ମହାଦେବ।
ଓ, ଫଟା ମହାଦେବ। ରାଗିକି କାହିଁ କହୁଛ ତମେ? ମୁଁ ତମକୁ ତ ପଚାରୁଛି, ଏତେ ସେ ରାଗିବ? ବର୍ତ୍ତମାନ ଆମେ ଫଟା ମହାଦେବ ଗାଧୋଇବା ପାଇଁ ଯିବୁ। ତମ ଘର ଛାଡ଼ିକି ପଳେଇବ ନା କି? ଏଁ? ଇଏ କ'ଣ ସବୁ ଘର ଛାଡ଼ିକି ପଳେଇବେ ମୋତେ ଲାଗୁଛି। ଆଉ ତମେ ଘର ଛାଡ଼ିକି ପଳେଇବ? ମୁଁ ତ ତମକୁ କିଛି ମାନେ ଗାଳି ଦେଇନି, ମାନେ କିଛି କହିନି। ହଁ କି ଲୋ? ଏ ସଜନୀ, ସଜନୀ, ଏମିତି କାହିଁ ହଉଛୁ ଲୋ? ଆଁ ଆଲା, ପଇସା ପତ୍ର ଏସବୁ କ'ଣ? ତୁ କ'ଣ ବସ୍ରେ ପଡ଼ିବୁ ନା ଟ୍ରେନରେ ଯିବୁ? ହାଁ?
ଉଡ଼ାଜାହାଜରେ।
ଉଡ଼ାଜାହାଜରେ ଯିବୁ? କାହିଁକି ଲୋ, ତୋର ଅସୁବିଧା କ'ଣ ହେଲା ଲୋ? ହୁଁ, ଆଲୋ, ଚପଲ ବି ପିନ୍ଧୁଛୁ କି ଲୋ?
ଚାଲ ଚାଲ।
ହଁ ତ ଯିବି। ଏସବୁ ଏମିତି ବାହାରୁଛୁ, ଛାଡ଼ିକି ଘରେ ପଳେଇଯିବୁନି ତ? ଆପଣ ଦେଖିପାରୁଛନ୍ତି, ଆମର ସବୁ ଗାଧୋଇବା ପାଇଁ ଏବେ ଯିବୁ। ଏ କୁଆଡ଼େ ଗଲା ବେ? ଏତେବେଳେ ଲେଟ୍ ହେଲାଣି। ମୋତେ ଭରକିରି ତମେ ଘରେ ଖାଇ ଏପଟେ ସେପଟେ ହେଉଛ। ହଁ, ତମେ ଡେକ୍ଚି ଫେକ୍ଚି ସବୁ ଘିନି ଆଣ, ସେଠି ରୋଷେଇ ବାସ ହେବ। ଆଉ ଯେତେବେଳେ ଆମେ ଗାଧୋଇବା ପାଇଁ ଯାଉଛୁ ଆଉ
ସବୁ ଧୋଇବ?
ହଁ, ମୁଁ ତ ସବୁ ଧୋଇବି।
ତୁମେ ଧୋଇବ ସବୁ?
ମୁଁ ହଉ, ମୁଁ ଧୋଇବି, ଆଉ କ'ଣ କରିବି? ତମେ ଯେତେବେଳେ କହୁଛ ମୁଁ ଧୋଇବି। ଆଉ ମୋତେ ତ ଗାଧୋଇବା ପାଇଁ ଏଇଟା ଯିବାର ଲାଗୁନି ହେଲା, ଯେମିତି ଘର ଛାଡ଼ିକି ମୋତେ ଅଲଗା ଦେଶରେ କେଉଁଠି ମାନେ ଯିବାକୁ ପଡ଼ିବାର ଲାଗୁଛି ହେଲା। ବସ। ହଉ, ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ପୋଖରୀ ପହଞ୍ଚି ଯାଇଛୁ। ଦେଖନ୍ତୁ, ରାଧିକା ପୋଖରୀକୁ ଗଲେ। ମୁଁ ବର୍ତ୍ତମାନ ଦୋକାନ ଯିବି। ଫାଇନାଲି ପହଞ୍ଚିଗଲି ପୋଖରୀ ପାଖ। ସୋରିଷ ତେଲ, ସର୍ଫ, ମିଲ୍ ମେକର। ବର୍ତ୍ତମାନ ଆମେ ପୋଖରୀ ପାଖରେ ପହଞ୍ଚିଛୁ। ଏବେ ସଫା ହେବ। ଚୁଡ଼ା ଉଡ଼ା ଦେଇଦେଇଛି।
10 ଟଙ୍କା
କେତେ?
20 ଟଙ୍କା ପରା।
ଏ ସରି ସରି ସରି, ତମେ ମୋତେ 10 ଟଙ୍କାର କହିଲ, ମୁଁ 10 ଟଙ୍କାର ଆଣିଲି। ଆଉ ୱିଲ୍ ମୋତେ 20 ଟଙ୍କାର କହିଥିଲେ, ମୁଁ 10 ଟଙ୍କାରେ ମିଲ୍ ମେକର୍ ଘିନିଲେ। ମୁଁ ଆଉ ଜାଣିପାରିଲିନି। ଆଉ ଯାହା ଏକ୍ସଟ୍ରା ପଇସା ସବୁ ଘୋରି ଆଣିଛି। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇ ସେ ପୋଖରୀ, ଯାହାକି ଆପଣମାନଙ୍କୁ କହିଥିଲେ ହେଉଛି ଫଟା ମହାଦେବ ପୋଖରୀ। ଚାଲନ୍ତୁ, ଫଟା ମହାଦେବ ମନ୍ଦିର ଆପଣମାନଙ୍କୁ ଏଇଠି ଠିଆ ହେଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଫଟା ମହାଦେବ। ଏଇ ଜାଗାରେ ମହାଦେବ ମାଟି ଫଟେଇ ବାହାରିଥିଲେ, ତାପରେ ଯାଇକି ମନ୍ଦିର ହେଇଛି। ସେଇଥିପାଇଁ ଫଟା ମହାଦେବ ମନ୍ଦିର ବୋଲି କୁହନ୍ତି। ଆମେ ଏ ପାଖାପାଖି ଆମେ ଗାଧୋଇବା ପାଇଁ ଆସୁ। ଫଟା ମହାଦେବ ପୋଖରୀ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଧୋଇବା ଆଉ ଡ୍ରେସ୍ ସବୁ ସଫା କରିବା। ଆଉ ୱାଇଫ୍କେ ମୁଁ ସାଥି ଦେବି। ଆଉ ଦେଖିପାରୁଛନ୍ତି ତ ପୋଖରୀ କେଡ଼େ ବଡ଼। ଆଉ ଏଇଠି ସବୁ ଲୋକ ଆସନ୍ତି ଗାଧୋଇବା ପାଇଁ। ଆମର ଗାଁରେ ସେମିତି ସୁବିଧା ନାହିଁ। ଆଉ ଆମେ ଏଇଠି 2 କିଲୋମିଟର ପାଖାପାଖି ଆସି ଏଇ ଜାଗାରେ ଆମେ ଗାଧୋଇ ଯାଉ। ଆଉ ଆମର ଗାଁ ପାଖାପାଖି ଏସବୁ ପୋଖରୀ ନୁହଁ, ଇଏ ହେଉଛି ଅଲଗା ଗାଁ ପୋଖରୀ। ଛି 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 ଛି, ଏତେ ଦୁର୍ଗନ୍ଧ ବାସୁଛି ନା?
ମାନେ ଏଇ ଜାଗାରେ ମାନେ ଝାଡ଼ା ଫେରିଛନ୍ତି ଏଇ ସାଇଡ଼୍ ଏ ସାଇଡ଼୍ ପୁରା ପ୍ରଚୁର, ମାନେ ଗୋଡ଼ ମାନେ ତଳେ ରଖିପାରିବେନି, ଗୋହ ଉପରେ ମାଡ଼ି ହେଇଯିବ। ଆଉ ବାସ୍ନା, ଟେମ୍ପଟେସନ୍, ଓ କି ସେଣ୍ଟ! ମାନେ ମଣିଷ ଯେଉଁ ସେଣ୍ଟ ତିଆରିଛନ୍ତି ସେ ସେଣ୍ଟ କାମ କରିବନି, ଏ ସେଣ୍ଟ ଦେହରେ ଲଗେଇଦେବ, ଓହ ବାସ୍ନା, ମାନେ ଖଣ୍ଡ ମଣ୍ଡଳ, ମାନେ ଲୋକ ବାସ୍ନା ଶୁଙ୍ଘିକି କହିପାରିବେ କିଏ ଆସିଲା ରେ, କିଏ ମାରିଛି ରେ ଏ ସେଣ୍ଟ। ମାନେ ଏତେ ସୁନ୍ଦର ସେଣ୍ଟ ଭାବି ପାରିବେନି। ଏ ମଣିଷ ଝାଡ଼ା ଫେରିବେ ଗୋଟେ ଏମିତି ଜାଗାରେ ଝାଡ଼ା ଫେରିବ? ପୋଖରୀରେ ସମସ୍ତେ ଗାଧା ଗୁଧି କରୁଛ, ଆଉ ଆସିକି ମାନେ ଏଗୁଡ଼ା ସବୁ ସଫାସୁତୁରା ରଖିବ ନା। ପାଇଖାନା ଦେଇଛି ସରକାର, ତମ ପାଇଖାନା ଗାତରେ ନ ହଗିକି ମାନେ କେଉଁ ଇଡ଼ାରେ ହଗୁଛ, କେଉଁ ନଟା ବୁଦାରେ ହଗୁଛ? ଅପରିଷ୍କାର କରିଦେଲେ, ଓହ ଦୂଷିତ କରିଦେଲେ, କି ଦୁର୍ଗନ୍ଧ! କ'ଣ କରିବ, ଆସିଛୁ ଆଉ କ'ଣ କରିବ, ଦୁର୍ଗନ୍ଧ ଶୁଙ୍ଘିବା ଆଉ ଗାଧିବା ବି ନା। ସେ କହୁନାହାନ୍ତି, ତାଙ୍କୁ ଭଲ ଲାଗୁଛି ନା, ସେଇଥିପାଇଁ ସେ କହୁନାହାନ୍ତି। ଯାହଉ, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ କୁଆଡ଼େ ଯିବି? ମୁଁ ବି ତ ସେୟା ହେଇଗଲି। ବର୍ତ୍ତମାନ ମୁଁ ଦୁଇ ଯିବି, ଏଇଠି ପାଖାପାଖି ନାହିଁ, ଏଇ ଦୂରିଆ ଯିବି, ମାନେ ଯେଉଁଠି ଦୁର୍ଗନ୍ଧ ବାସିବନି। ମୁଁ ବି ତାଙ୍କ ଭଳିଆ ଅମଣିଷ ନୁହଁ, ହେଲା, ମୁଁ ବି ମଣିଷ। ଯେଉଁଠି ଗାଧିବ ସେଇଠି ମାନେ ଝାଡ଼ା ଫେରିବ, ଯେଉଁଠି ଖାଇବ ସେଇଠି ତୁମେ ଝାଡ଼ା ଫେରିବ। ଇଏ କ'ଣ ମଣିଷ ପୁରା ଏତେ ମାନେ ତଳକୁ ଖସିଲା? ମଣିଷ ଜାତି ଗୋଟେ ଶ୍ରେଷ୍ଠ ଜାତି, ତୁମେ ବୁଝିବା ସୁଝିବା ମାନେ ଭଗବାନ ଦେଇଛନ୍ତି, ଜାଣି ଶୁଣି ତମ ନଟା ବୁଦା ଏଇଗୁଡ଼ା ସବୁ ମାନେ ଝାଡ଼ା ଫେରି, ଏଇଗୁଡ଼ା ଆଜ୍ଞା ଏଇଗୁଡ଼ା ସବୁ ଝାଡ଼ା ବି ଫେରି ଦିଅନ୍ତି ସବୁ। ଇସ୍, କି ବାଜିରେ ରେ ବାବା! କ'ଣ କହିବ, ମଣିଷକୁ ମଥା ଖରାପ କରି। ଏଇ ଓହୋ, ଏଇଠି ସବୁ ଝାଡ଼ା ଫେରୁଛନ୍ତି। ଆଉ ମଣିଷ କ'ଣ କହିବ? ମଣିଷ ତମେ ଶ୍ରେଷ୍ଠ ଜାତି, ତମେ ସବୁ ଏଇ ଜାଗାରେ ଝାଡ଼ା ଫେରିବ ନା? ଛି ଛି ଛି। ସେଇଥିପାଇଁ ଶଳା ସେଣ୍ଟ ଆସୁଛି। ଏପଟେ କ'ଣ ମଦ, ଏପଟେ କ'ଣ ଏଇ ଇଏ କ'ଣ ବିୟର ସବୁ ଏଇଗୁଡ଼ା ସବୁ ପଡ଼ୁଛି। ଏଇଗୁଡ଼ା ବୋଧେ ସବୁ ଖିଆଖୁଇ କରନ୍ତି ଓ ସେଇଥିପାଇଁ ଏଇ ସବୁ ଦୁର୍ଗନ୍ଧ ବାହାରୁଛି କ'ଣ। ଆଚ୍ଛା, ତମେ ମଣିଷ ମାରିଦେବ। ଦେଖିବା କ'ଣ ଏଇ ଅବସ୍ଥା ହେଇଛି ଏଇ ଜାଗା ଗୁଡ଼ା ସବୁ। ଓହୋ, ଦେଖନ୍ତୁ, ଏଇଠି ସବୁ ଝାଡ଼ା ଫେରି ଦେଇଛନ୍ତି ଘାଟ ପାଖରେ, ଅସୁବିଧା ହେଇଛି। ଆଉ ଏପଟେ ଦେଖିବା, ଏଇ ଇଆଡ଼େ ଶୁଖି ହେଇଛି କ'ଣ? ଏପଟେ ଯାଇହେବ? ଛି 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 ଛି, ଏପଟେ ଯାଇ ହେବ ନାହିଁ, ସବୁ ଦୁର୍ଗନ୍ଧ ପୁରା ଝାଡ଼ା ଫେରିକି ପୁରେଇ ଦେଇଛନ୍ତି ହୋ। ଏଇ ଛି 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 ଛି। ସେଇଥିପାଇଁ ରିସେଣ୍ଟ କିଏ ଝାଡ଼ା ଫେରି ଦେଇଛି, ରିସେଣ୍ଟ କିଏ ଝାଡ଼ା ଫେରି ଦେଇଛି, ସେଇଥିପାଇଁ ଦୁର୍ଗନ୍ଧ। ଛି ଛି ଛି। ଏଇଟା ପୋଖରୀ ନା ଏଇଟା ଆବର୍ଜନା କ'ଣ ବୋଲି ଭାବିଲ ତମେ ସବୁ? ଆଁ, ଓହ, ନଟା ହେଇଛି ନା ସୁବିଧା ହେଇଛି? ଆଁ, ତୁମକୁ ବହୁତ ସୁବିଧା ହେଇଛି। ପାଇଖାନାରେ ଝାଡ଼ା ନ ଫେରିକି ତମେ ଏଇ ପୋଖରୀ ମାନେ ତୁଠରେ ଝାଡ଼ା ଫେରି। ଆରେ ଝାଡ଼ା ଫେରିଲ ଫେରିଲ, ସେପଟେ ଯାଇକି ଝାଡ଼ା ଫେରିଲେ ଦୁରିଆରେ ହୁଅନ୍ତାନି, ବାସ୍ନା ଆସିବନି? ତମେ ଯେଉଁଠି ଖାଇବ ସେଇଠି ଝାଡ଼ା ଫେରିବ। ଓ ଏଠି ଗାଧେଇବ, ସେଣ୍ଟ ଶୁଙ୍ଘିବ। ଓହୋ, ବଢ଼ିଆ କଥା, ମୁଁ ବୁଝିପାରିଲିନି। ଆଉ ଦେଖନ୍ତୁ ଦେଖନ୍ତୁ, ଆମର ସବୁ ଆପଣ ତ ଦେଖିଲେ, ଆପଣଙ୍କୁ ମୁଁ ଦେଖିଲି ଜାଗାଟା କେମିତି ମାନେ ବହୁତ ସୁନ୍ଦର ହେଇଛି। ମନେକରେ ଯେବେ ବି ଆସିବେ ଏଇ ଜାଗାକୁ ଆଇବେ, ବହୁତ ସୁନ୍ଦର ଲାଗିବ। ବସିବେ, ଉଠିବେ, ଯିବେ, ସେଣ୍ଟ ଶୁଙ୍ଘିବେ, ବହୁତ ଶାନ୍ତି ଲାଗିବ। ବହୁତ ବଢ଼ିଆ ସ୍ଥାନ ଏଇ ଜାଗା, ଏଇ ତୁଠ, ଗାଧୋଇବା ତୁଠ। ଏଇ ଜାଗାରେ ଗାଧୋଇବେ, ସେଣ୍ଟ ଶୁଙ୍ଘିବେ ଆଉ ବହୁତ ଶାନ୍ତି ଲାଗିବ। ଆମେ ଯେମିତି ଗାଧଉଛୁ, ସେଣ୍ଟ ଶୁଙ୍ଘୁଛୁ, ବହୁତ ବଢ଼ିଆ ବି ଲାଗୁଛୁ। ମୋ ଦେହରେ ଲାଗିଯାଆନ୍ତା କି ସବୁଦିନ ପାଇଁ ଲୋକ ମୋ ଦେହରେ ମାନେ ବାସ୍ନା ଶୁଙ୍ଘନ୍ତେ, କେଉଁ ସେଣ୍ଟ ମାରିଛି। ମୁଁ କହିଥାନ୍ତି, ଆଜ୍ଞା କେଉଁ ସେଣ୍ଟ? ମୁଁ ଗୋଟେ ନାଁ ଦେଇଦେବା, ଡୋଲକା ସେଣ୍ଟ। ଡୋଲକା ସେଣ୍ଟ ମାନେ ଗୋଟେ ପୃଥିବୀରେ ଯେଉଁ ମାନେ ଯେଉଁ ସେଣ୍ଟ ବାହାରିନି, ଡୋଲକା ସେଣ୍ଟ, ଏଇଟା ହେଉଛି ଡୋଲକା ସେଣ୍ଟ। ସେଣ୍ଟର ବାସ୍ନା, ଇସ୍ ଆ। ଚାଲନ୍ତୁ, ଆପଣ ତ ଦେଖିଲେ ଜାଗା କେମିତି ମାନେ ପୋଖରୀ ବାଁ ସାଇଡ଼୍ ଡାହାଣ ସାଇଡ଼୍ କେମିତି ମାନେ ସୁନ୍ଦର ସୁନ୍ଦର ମାନେ ସେଣ୍ଟ ସବୁ ପଡ଼ିଛି। ଆଉ ସେଣ୍ଟ ପାଖରେ କେମିତି ପୋଖରୀଟିଏ, ଏଇ ପୋଖରୀରେ ଆମେ ଗାଧୋଇବା, ଗାଧୋଇ ସାରିକି ଆମେ ଯିବା। ଆଉ କ'ଣ କରିବା? ଆପଣ ଦେଖିଲେ ସବୁ ଆମର ବର୍ତ୍ତମାନ ଧୁଆଧୁଇ ସବୁ ସରିଯାଇଛି, ବର୍ତ୍ତମାନ ଖାଲି ଗାଧୋଇବା ପାଇଁ ଆମ ବାକି ଅଛି। ଚାଲନ୍ତୁ, ଫାଇନାଲ୍ ଆମେ ଗାଧୋଇ ସାରିଲୁ। ଆଉ ଯେ ଅବସ୍ଥା ହେଇକି ଆମେ ଏଇଠି ଗାଧେଇଲୁ, ଆପଣମାନେ ତ ସବୁ ଦେଖିଲେ କେଉଁ ପରିସ୍ଥିତିରେ ଆମେ ଏଇଠି କିଭଳି ଗାଧଉଛୁ। ବର୍ତ୍ତମାନ ଆମ ସବୁ ଧୁଆ ଧୁଇ ସରିଗଲା, ଜଲ୍ଦି ଆମେ ଯିବା। ଚାଲରେ ଚାଲରେ, ଏଇଠି ଆମେ ରହିପାରିବାନି। ଆଉ କାନ୍ଦ ମାଡ଼ୁଛି ନା ହସ ଲାଗୁଛି, ଖାଲି କଦର୍ଯ୍ୟ ମୁହଁ ହେଇକି ଘରକୁ ଯିବା। ଛି ଛି, କି ଅବସ୍ଥା! ହଁ, ଆସ, ଦିଅ ଦିଅ, ତମେ ଜଲ୍ଦି ଦିଅ। ମୋ ପାଟିରେ ପଶିଯିବ, ଆଉ ଖାଇପାରିବିନି। ପଇସାଟା ଧର, ଜଲ୍ଦି ଆସ ତମେ, ଜଲ୍ଦି ତମେ ଆସ, ମୁଁ ଆଉ ରହିପାରିବିନି। ଛି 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 ଛି, ବାସ୍ନା ପ୍ରଭୁ। ଆଉ କ'ଣ ଅଛି? ଜଲ୍ଦି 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 ଜଲ୍ଦି। ଆଜ୍ଞା, ଦେଖିଲେ ତ କି ବାସ୍ନା ରେ ବାବା! ଶାନ୍ତି ଲାଗୁଛି ନା? ନା ଦେହରେ ଆଉ ଥରେ ବଳିକି ଯିବ? ହଁ, ଛି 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 ଛି। ଆଜି ପାଇଁ ଏତିକ ଭିଡ଼ିଓ ମୁଁ ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଭେଟିବୁ।